ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଉପରେ ତ ମୋର ଏବେ ଏକ୍ସପେରିମେଣ୍ଟ ଚାଲିଛି। 7th month ଏବେ କମ୍ପ୍ଲିଟ୍ ହେଲା। ବନେଇଦେବିନି, କାରଣ ଇଏ ହାଲୁଆ ଟାଇପ୍ର ହେଇଯିବ ଶୁଖିଗଲା ପରେ।
ଶିକାରୀ ରାव ନମ୍ବର ୱାନ୍ ଶିକାରୀ।
Hello friends, welcome back to the channel. ଆପଣଙ୍କର ହୋଲ୍ ଡେ ମଙ୍ଗଳମୟ ହେଉ, ଏହା ପ୍ରାର୍ଥନା କରିବି ଠାକୁରଙ୍କ ପାଖେ। ତ ସକାଳୁ ସକାଳୁ ମୁଁ ଗାଧେଇକି ଜଷ୍ଟ ଆସିଲି ଏବେ, ଆଉ ବହୁତ ତରତରରେ ଅଛି, କାହିଁକି ନା ମୁଁ ଗାଧେଇ ଗଲାବେଳେ ଝିଅ ଉଠିଗଲା, ତାକୁ ପୁଣି ଥରେ ଶୁଆଇକି ଯିବାକୁ ପଡ଼ିଲା, ସେଥିଲାଗି ଟିକେ ଲେଟ୍ ହେଇଗଲା। ଟାଇମ୍ ଅଲରେଡ଼ି 8ଟା ପାଖାପାଖି ହେଇଗଲାଣି, ଝିଅର ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ଆସିଛି ତଳକୁ ରୋଷେଇ ଘରକୁ, ଯେମିତିକି ଦେଖିପାରୁଥିବେ ରୋଷେଇ କରିବି। ଫାଷ୍ଟ ରୋଷେଇ ହେବ କିଚେନରେ, ତ ଝିଅର ଖାଇବା ବନିବ ଏଇନେ, କାରଣ କାଲି ରାତିରେ ସେ ଠିକ୍ସେ ଖାଇନି, ଶୋଇଗଲା, ବହୁତ କାନ୍ଦିଲା ଖାଇବାକୁ ଦେଲାବେଳେ, ଖାଇଲାନି ଠିକ୍ସେ, ତ ସେଥିଲାଗି ବନେଇକି ନେବାର ଅଛି। ଆଉ ଏଇଟା ଗୋଟେ ରିକ୍ୱେଷ୍ଟ ଜଣେ କରିଥିଲେ କି ଝିଅକୁ କ'ଣ ଖାଇବାକୁ ଦେଉଛନ୍ତି ପ୍ଲିଜ୍ କହିବେ, ତାଙ୍କର ବି ଗୋଟେ ଛୋଟ ଛୁଆ ଅଛି। ତ ମୋତେ ତ ଏତେଟା କିଛି ଜଣା ନାହିଁ, ମୁଁ ବି ନ୍ୟୁ ମଦର, ଫାଷ୍ଟ ଟାଇମ୍, ତ ମୁଁ କିଛି ଜାଣିନି। ଏଇ ୟୁଟ୍ୟୁବରୁ ହିଁ ସର୍ଚ୍ଚ କରିକି ଆଉ କିଛି ମାନେ ମୋ ନଣନ୍ଦ ହୁଅନ୍ତୁ, ମୋ ଦିଦି ହଉ, ପଚାରିକି ତାକୁ ଖାଇବାକୁ ଦେଉଛି, ଯାହା ବି ଦେଉଛି। ଆଉ ମୋତେ ସଡ଼ନ୍ ଷ୍ଟେପ୍ ନେବାକୁ ବି ଭୟ ଲାଗୁଛି, ଛୋଟ ଛୁଆ ନା, ଇଜିଲି ଡାଇଜେଷ୍ଟ କରିପାରିବ ନ କରିପାରିବ, କିଛି ପ୍ରୋବ୍ଲେମ୍ ହେବ, କେହି ବି ନାହାନ୍ତି, ମାନେ ବ୍ୟାକ୍ ସପୋର୍ଟ କେହି ନାହାନ୍ତି କି ସମ୍ଭାଳି ନେବାକୁ, ତ ଭୟ ଲାଗୁଛି କିଛି ବି ଦେବା ପୂର୍ବରୁ। ଆଉ ମୁଁ ଜଷ୍ଟ ଟ୍ରାଏ କରି କରି ଏବେ ମାନେ ମୁଁ ଏତେଟା କିଛି ଖାଇବାକୁ ତାକୁ ଦେଇନି, ବହୁତ ସାରା ଜିନିଷ ମୁଁ ଯେଉଁଟା ବି ତାକୁ ବ୍ରେକଫାଷ୍ଟରେ ଦେଉଛି, ଆଜି ସେ ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆଗକୁ କେବେ ଯଦି ଫ୍ରି ହୁଏ ଅଲ୍ ଡେ, ମାନେ ମୋ ଝିଅ ପ୍ରତି ଉପରେ ତ ମୋର ଏବେ ଏକ୍ସପେରିମେଣ୍ଟ ଚାଲିଛି, ଯାହା ବି କିଛି ବୁନ୍ ରହୁଛି, ବେନ୍ ରହୁଛି, ମାନେ କିଛି ପ୍ରଫିଟ୍ ଲସ୍ ଯାହା ବି ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି ନ ହେଉଛି, ସେଇଟା ଦେଖିବା ପରେ ହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ହଠାତ୍ କିନି ଆପଣମାନଙ୍କ ସହ ସେୟାର କରିବିନି କି ମୋ ଝିଅକୁ ମୁଁ ଏଇଟା ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ, ସେଇଟା ବି କହିପାରିବିନି, କାରଣ ପ୍ରୋବ୍ଲେମ୍ ହେଇପାରେ। ମୁଁ ଟ୍ରାଏ କରେ, ଲେଟ୍ ହେବାର କାରଣ ଏଇଆ, ସେ ବହୁତ ଆଗରୁ ମୋତେ ପଚାରିଥିଲେ, ଲେଟ୍ ହେବାର କାରଣ ଏଇଆ କି ମୁଁ ଝିଅକୁ ଦେଉଛି, ଜଷ୍ଟ ଷ୍ଟାର୍ଟ କରୁଛି, ସିଏ ତାକୁ ଇଜିଲି ଆକ୍ସେପ୍ଟ କରୁଛି କି ନାହିଁ, ସେ ତାର କିଛି ସାଇଡ଼୍ ଇଫେକ୍ଟ ରହୁଛି କି ନାହିଁ, ଦେଖିଲା ପରେ ହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ମୋ ଛୁଆ ଉପରକୁ ମୁଁ ରିସ୍କ ନେଇକି, ଛୋଟ ଛୁଆ ପାଇଁ ତ ରିସ୍କ ନେଇପାରିବେନି। ତାପରେ ସବୁ ଛୁଆଙ୍କର ତ ଡିମାଣ୍ଡ ସେମ୍ ନୁହେଁ, ତାପରେ ସବୁ ଛୁଆ ବି ତ ସେମ୍ ନୁହନ୍ତି, ସମସ୍ତଙ୍କର ଡିମାଣ୍ଡ ବି ସେମ୍ ନୁହଁ। ଯେମିତିକି ଝିଅ ମୋର ମିଠା ବିଲକୁଲ ଖାଇବାକୁ ପସନ୍ଦ କରୁନି, ସେଇଟା ତ ଇଜିଲି ଆପଣମାନେ ମା ହିସାବରେ ଜାଣିପାରିବେ ଆପଣଙ୍କ ଛୁଆକୁ କ'ଣ ପସନ୍ଦ କି ନାହିଁ। କାରଣ ମୁଁ ତାକୁ ଗ୍ରାଇପ୍ ୱାଟର୍ ଦେଲେ ବି ସେ ଭମିଟ୍ କରୁଛି, ବାନ୍ତି ଆଣୁଛି, ଯେଉଁଟାକି ମୁଁ ସେଇଥିରୁ ହିଁ ଜାଣିଲି ତାକୁ ମିଠା ବିଲକୁଲ ବି ପସନ୍ଦ ନାହିଁ। ତ ସବୁଥିରେ ମୁଁ ମିଠା ୟୁଜ୍ ହିଁ କରେନି, ପୁରା ନେଗ୍ଲେକ୍ଟ କରେ, ୟୁଜ୍ ମାନେ ଆଭଏଡ଼ କରେ ମିଠାକୁ। ଆଉ ଯଦି ବି ୟୁଜ୍ କରେ ବହୁତ କମ୍ ମାତ୍ରାରେ ୟୁଜ୍ କରେ। ତ ଆଜିର ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ତାକୁ 1 ମନ୍ଥ ପାଖାପାଖି ଦେଲାଣି, ଏଇ ଯାହା ବି ଦେଉଛି 1 ମନ୍ଥ ପାଖାପାଖି ଦେଲାଣି, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ତ ସେଇଥିପାଇଁ ମୁଁ ଆଜି ସେୟାର କରୁଛି। ଆଉ ଯାହା ବି ମୁଁ ଦେବି ସେଇଟା ଦେଖିବା ପରେ ହିଁ ଝିଅ ଉପରେ କ'ଣ ଇଫେକ୍ଟ ରହୁଛି ନ ରହୁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି, ଆଉ ଆଗୁଆ କରିପାରିବିନି। ତ ଯିଏ ବି ଯାହା ବି ମୋତେ ପଚାରୁଛନ୍ତି ଝିଅକୁ କ'ଣ ଖାଇବାକୁ ଦେଉଛନ୍ତି, ସେଇଟା ପରେ ହିଁ ମୁଁ ଯାହା ବି ଟ୍ରାଏ କରିବି ତାହା ପରେ ହିଁ ଦେବି, ଯେମିତିକି ଜଣେଇଲି ଆପଣମାନଙ୍କୁ। ତାହେଲେ ବହୁତ ଗପିବିନି, ଗପିବା ଷ୍ଟାର୍ଟ କଲେ ତ ମୋର ଷ୍ଟପ୍ ହେବନି, ଜାଣିଥିବେ। ଆଉ ମୁଁ ଯଦି ଗପୁଥିବି ଗପୁଥିବି ସିଆଡ଼େ ଝିଅ ଉଠିଯିବ, ତାଙ୍କୁ ବିରକ୍ତ କରିବ। ତ ତାକୁ ବଡ଼ କଷ୍ଟରେ ଶୁଆଇକି ଆସିଛି। ଆଉ ରେସିପିଟା ଆପଣମାନଙ୍କ ସହ ସେୟାର କରିଦେଉଛି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ଓକେ, ଫାଷ୍ଟ ଗ୍ୟାସ୍ ଅନ୍ କରିବା। ତାପରେ ଏମିତି ଗୋଟେ ଛୋଟ ପାତ୍ର ମୁଁ ନେଉଛି, ଯେହେତୁ ଅଳ୍ପ କ୍ୱାଣ୍ଟିଟିର ମୁଁ ବନଉଛି ସେଥିପାଇଁ ଗୋଟେ ଛୋଟିଆ ପାତ୍ର ହିଁ ନେଉଛି। ଅଳ୍ପ ଗରମ ହେବା ପରେ ଅଳ୍ପ ପୁରାକୁ ସ୍ଲୋ ଫ୍ଲେମ୍ରେ ହିଁ, ପୁରା ଲୋ ଫ୍ଲେମ୍ରେ ହିଁ ବନେଇବେ, କାରଣ ଯଦି ବହୁତ ହାଇ ଫ୍ଲେମ୍ରେ ରଖୁଛନ୍ତି ସେ ଟିକେ ସ୍ମେଲ୍ ଆସିବ, ଆପଣ ଜାଣିଥିବେ। ଫାଷ୍ଟ ଗରମ ହେଇଗଲା ପରେ ମୁଁ ଅଳ୍ପ ଦେଶୀ ଘିଅ ଦେଉଛି, ଯେଉଁଟାକି ଆମର ଗୁଆ ଘିଅ। ଆଉ ତାକୁ ଲୋ ଫ୍ଲେମ୍ରେ ବନେଇବେ, ନଚେତ ଇଏ ଯଦି ତାତିଯିବ ଅଲଗା ଗୋଟେ ସ୍ମେଲ୍ ଆସିବ, ଛୁଆମାନେ ଯେଉଁଟାକୁ ପସନ୍ଦ କରିବେନି। ତ ସେଥିପାଇଁ ୟାକୁ ବହୁତ ଗରମ ହେବାକୁ ଦେବେନି। ଦେନ୍ ତାପରେ ମୁଁ ନେବି ରାଗି ଫ୍ଲୋର୍, ଯେଉଁଟାକି ମାଣ୍ଡିଆ ଚୁନା। ମାର୍କେଟରେ ଆପଣମାନଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ। ମୁଁ ଏଇଠି ରୁଚି ବ୍ରାଣ୍ଡର ନେଇଛି, ଆପଣଙ୍କୁ ଯେଉଁ ବ୍ରାଣ୍ଡର ମିଳୁଛି ଆପଣ ସେଇଟା ନିଅନ୍ତୁ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ମାଣ୍ଡିଆ ଚୁନା ଏଇଟା ବହୁତ ଇଜିଲି ମିଳିଯାଏ ଆଉ ବହୁତ ମାନେ କମ୍ ପ୍ରାଇସ୍, କିନ୍ତୁ ଇଫେକ୍ଟିଭ୍ ଜିନିଷଟା ଗୋଟେ ଭଲ ଜିନିଷ ଛୁଆମାନଙ୍କ ପାଇଁ। ମୁଁ ଯାହା ଲକ୍ଷ୍ୟ କଲି ବାସ୍ ସେତିକି ହିଁ ମୁଁ ୟୁଜ୍ କରୁଛି। ଏଇ ଚାମଚରେ ହାଫ୍ ଚାମଚ ହିଁ ଦେବେ। ଛୁଆର ଏଜ୍ ୱାଇଜ୍ ଷ୍ଟାର୍ଟ ଯଦି କରୁଛନ୍ତି, ଷ୍ଟାର୍ଟିଂରୁ ବହୁତ କମ୍ ହିଁ ବନାନ୍ତୁ। ଆଟ୍ ଏ ଟାଇମ୍ ଅଧିକ ବନେଇଦେବେ, ଅଯଥା ଲସ୍ରେ ପଡ଼ିବେ, ଯେଉଁଟାକି ମୁଁ ଭୁଲ କରିଥିଲି ଫାର୍ଷ୍ଟ ଟାଇମ୍। ବହୁତ ସାରା ମୁଁ ଜାଣିପାରିନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା। ଏଇ ଚାମଚରେ ପୁରା ଫୁଲ୍ ଚାମଚ ଗୋଟାଏ ବନେଇ ଦେଇଥିଲି, ସେ ପାଖାପାଖି ଅଧ ଗିନାଏ ପରେ ବନିଯାଇଥିଲା, ଯେଉଁଟାକୁ ଝିଅ ଏତେ ସାରା ଖାଇପାରିନଥିଲା। ତ ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ କରିକି ଷ୍ଟାର୍ଟ କରନ୍ତୁ। ଯାହା ବି ଖାଇବା ଦେଉଛନ୍ତି ଫାର୍ଷ୍ଟ ଅଳ୍ପ ହିଁ ଷ୍ଟାର୍ଟ କରନ୍ତୁ, ଅଯଥା ୱେଷ୍ଟ ହେବ ନହେଲେ ଖାଇବା। ଆଉ ଏଥିରେ ଅଳ୍ପ ଲୁଣ ମୁଁ ଆଡ଼୍ କରିବି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେଉଁ ଜିନିଷକୁ ଦେଉଛନ୍ତି ଆଗେ 2-3 ଦିନ ତାକୁ କଣ୍ଟିନ୍ୟୁ ଦିଅନ୍ତୁ, ତାର ଆଉ ଦିନ ବେଳା ହିଁ ଦିଅନ୍ତୁ, ଯାହାଫଳରେ ତାର ଇଫେକ୍ଟଟା କ'ଣ ରହୁଛି ଆପଣମାନେ ଜାଣିପାରିବେ। ହୋଲ୍ ଡେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ତ ଆପଣମାନଙ୍କ ପାଖରେ ହୋଲ୍ ଡେ ରହିବ କି ଆପଣ କିଛି ଆକ୍ସନ୍ ନେଇପାରିବେ, ମେଡ଼ିକାଲ ଫେଡ଼ିକାଲ ଯାହା ବି ଦେଖେଇ ପାରିବେ। ନଚେତ୍ କ'ଣ ହେବ ନା, ରାତିରେ ଦେଲେ କି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଦିନ ବେଳା ହିଁ ଦିଅନ୍ତୁ, କ'ଣ ତାର ଇଫେକ୍ଟ ରହୁଛି, ସାଇଡ଼୍ ଇଫେକ୍ଟ କ'ଣ ରିଆକ୍ସନ୍ ରହୁଛି ଜାଣିପାରିବେ। ତ ୟାକୁ ମୁଁ ଅଳ୍ପ ଭାଜିବା ପରେ ସେଥିରେ ପାଣି ଆଡ଼୍ କରିବି। ଲଙ୍କା ଗୁଣ୍ଡ ଆଣିଲେ। ପାଣି ଆଡ଼୍ କରିକି ତାକୁ ଏଇଭଳି ଘାଣ୍ଟି ନେବେ, ଏମିତି ଗୋଟା ସବୁ ହେଇଯିବ, ତାକୁ ଭାଙ୍ଗିବେ ଭଲସେ। ଏଇଟା ମୁଁ ପୁରା ଫୁଟା ପାଣି ହିଁ ୟୁଜ୍ କରୁଛି, ଆପଣ ଆଉ ନର୍ମାଲ୍ ୱାଟର୍, ଟ୍ୟାପ୍ ୱାଟର୍ ଦେଇଦେବେନି, ଫୁଟା ପାଣି ହିଁ ୟୁଜ୍ କରିବେ। ନଚେତ୍ ଯଦି ଆକ୍ୱାଗାର୍ଡ଼ ଅଛି କି କେଣ୍ଟ ଯାହା ବି ଅଛି ଆଉ ତାର ପାଣି ୟୁଜ୍ କରନ୍ତୁ। ହାଇଜେନିକ୍ ଉପରେ ଟିକେ ଧ୍ୟାନ ଦେବେ ଅଧିକ, କାରଣ ଛୋଟ ଛୁଆ, ତ ଏମିତି କଣ୍ଟିନ୍ୟୁ ଚଲେଇବେ, ନଚେତ୍ ତଳେ ଲାଗିଯାଇପାରେ। ସେ ଧୀରେ ଧୀରେ ପୁରା ଫ୍ଲୁଇଡ଼ ଟାଇପ୍ର ହେଇଯିବ। ଦେଖନ୍ତୁ ଏ ଫୁଟିଗଲାଣି, ପ୍ରାୟତଃ ଫ୍ଲୁଇଡ଼ ହେଇ ହେଇ ଆସିଲାଣି, ବହଳିଆ ସେ ଆପେ ହେଇଯିବ। ହାଫ୍ ଚାମଚରେ ଦେଖୁଛନ୍ତି ଏତେ ଗୁଡ଼ାଏ କ୍ୱାଣ୍ଟିଟି ବନିଯାଉଛି। ତ ସେ ଅନୁସାରେ ଆପଣମାନେ ବି ମୋ ଭଳି ମିଷ୍ଟେକ୍ କରନ୍ତୁନି, ଷ୍ଟାର୍ଟିଂରୁ ବହୁତ କମ୍ ହିଁ ୟୁଜ୍ ମାନେ ଆଡ଼୍ କରନ୍ତୁ, ବହୁତ କମ୍ ନେଇକି। ଆଉ ତାପରେ ଛୁଆ ଖାଇବ କି ନ ଖାଇବ ସେ ଅନୁସାରେ ଆପଣଙ୍କ ଛୁଆର ଏଜ୍ ବି ଜରୁରୀ। ମୁଁ ଏଇଟା 6 ମନ୍ଥ କମ୍ପ୍ଲିଟ୍ ହେବା ପରେ 7 ମନ୍ଥରୁ ହିଁ ଷ୍ଟାର୍ଟ କରିଥିଲି। ଏବେ 7 ମନ୍ଥ କମ୍ପ୍ଲିଟ୍ ହେଇକି ଝିଅକୁ 8 ମନ୍ଥ ଚାଲିଲା, ତ 1 ମନ୍ଥ ପାଖାପାଖି ମୁଁ ଆକୁ ଦେଲିଣି, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଆର। ତ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ମାଣ୍ଡିଆ ତ ପୁରା ବନିକି ରେଡ଼ି ହେଇଗଲାଣି, ଦେଖନ୍ତୁ। ଆର ଥିକନେସଟା ବସ୍ ଏତିକି ହିଁ ରଖିବେ, ଛୋଟ ଛୁଆ ନା, ତ ବେଶୀ ତାକୁ ମାନେ ହାର୍ଡ଼ ବନେଇଦେବେନି, କାରଣ ଇଏ ହାଲୁଆ ଟାଇପ୍ର ହେଇଯିବ ଶୁଖିଗଲା ପରେ, ଥଣ୍ଡା ହେବା ପରେ ଇଏ ହାଲୁଆ ଟାଇପ୍ର ହେଇଯିବ। ତ ସେଇଥିପାଇଁ ସେ ଅନୁସାରେ ତାକୁ ଅଳ୍ପ ପାଣିଆ ରଖିବେ ଏମିତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମାଣ୍ଡିଆ ବନିବା ଭିତରେ ମୁଁ ଏପଟେ ଗୋଟେ କଦଳୀ ହାଫ୍ରୁ ବି କମ୍, କାରଣ ଝିଅକୁ ଏତେ ପସନ୍ଦ ନାହିଁ ମିଠା, ସେଥିପାଇଁ ମୁଁ ହାଫ୍ରୁ ବି କମ୍ 1/3 କହିବାକୁ ଗଲେ ଗୋଟେ କଦଳୀର ନେଇକି ତାକୁ ପୁରା ଭଲସେ ସ୍ମାସ୍ କରିଦେଇଛି, ପୁରା ଚକଟି ଦେଇଛି ତାକୁ ଭଲ ଭାବରେ। ଚକଟିଲା ପରେ କ'ଣ କରିବା ନା, ଏମିତି ଗୋଟେ ଷ୍ଟେନର୍ ନେବେ ଆଉ ସେ ଗରମ ଗରମ ଥିବା ଅବସ୍ଥାରେ ହିଁ ମାଣ୍ଡିଆଟାକୁ ଛାଣିଦେବେ। କାହିଁକି ନା ଯଦି ଇଏ ଥଣ୍ଡା ହେଇଗଲା ନା, ସେ ହାଲୁଆ ଟାଇପ୍ର ହେଇଯିବ ଆଉ ଏଇ ଯେଉଁ ଜାଲି ରାସ୍ତା ଦେଇକି ଭଲସେ ଛାଣି ହେବନି। ତ ସେ ଗରମ ଅବସ୍ଥାରେ ହିଁ ତାକୁ ଛାଣି ନେବେ। ଆଉ ଯଦି ସେଇ ଟାଇମ୍ରେ ସେ ଥଣ୍ଡା ହେବା ପରେ ହାଲୁଆ ଟାଇପ୍ର ହେଇଯିବ, ତାକୁ ଯଦି ବହୁତ ଜୋରେ ଏମିତି ଆପଣ ଚଲେଇବେ, ତ ସେ କିଛି ସମୟ ପରେ କ'ଣ ହେବ ନା, ପାଣି ଫାଟିଯିବ, ସବୁ ପାଣିଆ ପାଣିଆ ଟାଇପ୍ର ହେଇଯିବ, ଭଲ ଲାଗିବନି, ଟେଷ୍ଟ ଏତେ ଆସିବନି, ଛୁଆ ଖାଇବନି ଠିକ୍ସେ। ଏଥିରେ କିଛି ଗୋଟା ନାହିଁ, ଆପଣମାନେ ଦେଖିପାରୁଥିବେ, ତଥାପି ଗୋଟେ ଗୋଟେ ଛୋଟ ଛୋଟ ରହିଯାଉଛି ଲମ୍ସ, କାଳେ ଛୁଆର ତଣ୍ଟିରେ ଲାଗିବ ଆଉ ସେ ବାନ୍ତି ଆଣିବ। ଯେହେତୁ ବର୍ତ୍ତମାନ ତାଙ୍କର ଏତେ ଥ୍ରୋଟ୍ ବି ଡେଭଲପ୍ ହେଇନି, ତ ସେଇଥିଲାଗି ଅଳ୍ପ ହିଁ ତାକୁ ଛାଣିଦେବାଟା ହିଁ ବେଟର୍ ରହିବ, କିଛି ବି ରହିବନି ଯେମିତି ଗୋଟା। ଓକେ, ମାଣ୍ଡିଆ ଆମର ରେଡ଼ି। ଏବେ ଝିଅକୁ ନେବି ମୁଁ ଖାଇବାକୁ ଦେବା ପାଇଁ। ଖାଇବାକୁ ଦେଇସାରିବା ପରେ ଆପଣମାନଙ୍କ ସହ ଦେଖାହେଉଛି। ଓକେ, ରେସିପିଟା ତ ଆପଣମାନେ ଦେଖିଲେ, ଯେମିତିକି ମୁଁ ଆପଣମାନଙ୍କୁ ଜଣେଇଲି କି ଯାହା ବି ଖାଇବାକୁ ଦେଉଛନ୍ତି ଛୁଆକୁ 2ରୁ 3 ଦିନ କଣ୍ଟିନ୍ୟୁ ଦିଅନ୍ତୁ। ଯେହେତୁ ସେ ନୂଆ ନୂଆ ଖାଇବା ତାକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ତ ସେ ତାକୁ ଆକ୍ସେପ୍ଟ କରିବାରେ ତାକୁ ଟାଇମ୍ ଲାଗିବ, ବାନ୍ତି ବି କରିପାରେ। ତ ବାନ୍ତି କରୁଛି ଭାବିକି ତାକୁ ଆଭଏଡ଼ କରନ୍ତୁନି, 2-3 ଦିନ ପର୍ଯ୍ୟନ୍ତ ତାକୁ ଟ୍ରାଏ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଦେଉଛନ୍ତି, ସିମ୍ପଲ୍ ଖାଇବା ହିଁ ଦିଅନ୍ତୁ, ବହୁତ କମ୍ପ୍ଲିକେଟେଡ଼୍ ଜିନିଷ ଦିଅନ୍ତୁ ନାହିଁ। ମୁଁ ଯେହେତୁ 6 ମନ୍ଥ ପରେ 7 ମନ୍ଥ ଷ୍ଟାର୍ଟ ହେବା ପରେ ହିଁ ମୁଁ ଆକୁ ଦେଉଥିଲି। 7 ମନ୍ଥ ଏବେ କମ୍ପ୍ଲିଟ୍ ହେଲାଣି। ମୁଁ ଧୀରେ ଧୀରେ ନୂଆ ନୂଆ ଜିନିଷ ତାକୁ ଦେବା ପାଇଁ ଟ୍ରାଏ କରୁଛି। ଯାହା ବି ରହୁଛି ନ ରହୁଛି ସେଇଟା ପରେ ମୁଁ ଆପଣମାନଙ୍କୁ ଜଣେଇବି, କାରଣ କିଛି ରିସ୍କ ନେବାକୁ ଚାହୁଁନି, ଯେମିତିକି ଜଣେଇଛି ଆପଣମାନଙ୍କୁ। ବର୍ତ୍ତମାନ ତ ମୁଁ ଯିବି ତାକୁ ଖାଇବାକୁ ଦେବା ପାଇଁ। ଆଉ ଯାହା ବି ନୂଆ ଜିନିଷ ଟ୍ରାଏ କରୁଛନ୍ତି, ଦିନ ବେଳା ହିଁ କରନ୍ତୁ, ବ୍ରେକଫାଷ୍ଟ କିମ୍ବା ଲଞ୍ଚରେ ଦିଅନ୍ତୁ, ଯାହାଫଳରେ ହୋଲ୍ ଡେରେ ଆପଣ ଦେଖିପାରିବେ କି ଛୁଆ ଉପରେ କ'ଣ ରିଆକ୍ସନ୍ ରହୁଛି ନ ରହୁଛି, ଆଉ ତା'ର ଷ୍ଟେପ୍ ବି ନେଇପାରିବେ ଆପଣମାନେ କିଛି। ତ କିଛି ଓଲଟା ପଲଟା କିଛି ନିଅନ୍ତୁନି ଷ୍ଟେପ୍, ଯେହେତୁ ଛୋଟ ଛୁଆ ରିସ୍କ ନେବା ପ୍ରୋବ୍ଲେମ୍, ମାନେ ବହୁତ ରିସ୍କି। ତ ଏତିକି ହିଁ କହିବି। ଆଉ ଯେହେତୁ ମୁଁ ନ୍ୟୁ ମଦର, ବହୁତ ସାରା ବି ମୋତେ କିଛି ଜଣା ନାହିଁ, ଯାହା ବି ଜଣା ଅଛି ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣ ସିଙ୍ଗିଲ୍ ମଦର, ମାନେ ଘରେ ଯଦି ଏକୁଟିଆ ରହୁଛନ୍ତି, କେହି ନାହାନ୍ତି, ତ ଭାବୁଛି ଏଇଟା ହେଲ୍ପଫୁଲ୍ ରହିବ ଆପଣମାନଙ୍କୁ। ଆଉ ମୁଁ ଯାହା ବି ପଚାରିକି ବନଉଛି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଏଇଟା ତ ଥିଲା କେବଳ ବ୍ରେକଫାଷ୍ଟ, ହୋଲ୍ ଡେ କ'ଣ ରହୁଛି ନ ରହୁଛି ସେଇଟା ମୁଁ କେବେ ଆପଣମାନଙ୍କ ସହ ଫ୍ରିରେ ହିଁ ବନେଇ ପାରିବି, କାରଣ ଦେଖିପାରୁଥିବେ ଝିଅ ଯେତେ ବଡ଼ ହେଉଛି ତା'ର ସେତେ ବଢ଼ୁଛି। ଆଉ ଓକେ, ପଛେ ଦେଖାହେଉଛି, ପରେ ଦେଖାହେଉଛି।
ସକାଳର ଖାଇବା ଭାତ, ଅଣ୍ଡା ତରକାରୀ ଖାଇଦେବା। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ ସକାଳ ପ୍ରାୟ 11:48। ଆଉ ମୁଁ ଆସିଲିଣି ଏବେ ଅଧଘଣ୍ଟା ହେବ ପାଖାପାଖି, ଅଧଘଣ୍ଟା 11:15କୁ ଆସିଲି ମୁଁ। ଆଜି ବି କାଳୁ ଆସିନି, ଆସି ଗୋଟେ କାମ ଥିଲା କରୁଥିଲି, ଓଳାଓଳି କିଛି କରିନି, ଓଳାଓଳି ଷ୍ଟାର୍ଟ କରିବା ଏବେ। ଆଉ ନୀତିଦିନିଆ କାମ କରିବାକୁ ପଡ଼ିବ ଏବେ।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes
2 hours later. ତ ଏବେ ଓଳାଓଳି ଚାଲିଛି। ଅଣ୍ଟାରେ ହାତ ଦେଇ କ'ଣ ଓଳଉଛୁ? ବୁଢ଼ୀ ହେଇଗଲୁଣି ତୁ, ବୁଢ଼ୀ। ହଁ,
আমি ମଞ୍ଜୁଲିକା।
କି ଲିକା?
ମଞ୍ଜୁଲିକା।
କହୁଛି ଆମେ ମଞ୍ଜୁଲିକା। ଡରେଇବୁନି ଆଉ ରାତିରେ।
ଆରେ କି ଗରମ ହଉଛି, ରାଗ ଲାଗିଲାଣି, ଝାଳ କେତେ ଖାଲି ବୋହୁଛି।
କୋଉଠି କାହିଁ ଗୀତ ନାହିଁ?
ଖରା।
ଗୋଟେ ଦେଖୁଥିଲା ଗୋଟେ ସିରିଏଲଟେ ଯେ ସେଥିରେ କହୁଥିଲା କି ଖରା, ସେ ଡାଇଲଗଟା ମାରୁଛି।
ଏ କଣ ଖରା ହଉଛି ଏଠି? ଏଟା ମିଛ କଥା। କି ଗରମ, କି ଝାଳ।
ଆମର ସନ୍ଧ୍ୟାବେଳର ଖାଇବା ଏଇଟା ବରାକୁ ଆଉ କଟଲେଟ୍, ଆଉ କିଛି ମିଳିଲାନି, ଲେଟ୍ ହେଇଗଲା କାହିଁକିନା କାମ ଟିକେ ଚାଲିଥିଲା। ଆଉ ଖାଇଦେବା। ଆଉ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଆଇସ୍କ୍ରିମ୍ ପାର୍ଟି।
ମୁଁ ଦଉନି ଯେ ଗୀତ ହଲଉଛି।
ତୁ ଖାଇଲୁ, ଆଉ କ'ଣ ଖାଇବୁ?
ଦେଖୁନା।
ଚେରି କିନ୍ତୁ ଅନଉଛି ଖାଇବୁ, ଚେରି ପାଟିରେ ଟିକେ ଲଗେଇଦେଲା ତ। ଏବେ ପରେ ମୋର ଆସିଥିଲୁ ବାରିପଟକୁ ଚୁନୁ ମୁନୁ ଗୁନୁ ଖାଇବା ଦେବେ। ଦେଖ, କାଲି ଗୋଟେ ମୂଷା ମାରି ପକେଇଥିଲା, ଆଜି ଗୋଟେ ମୂଷା ମାରି ପକେଇଛନ୍ତି। ଏ ଖେଳାଳି ଏରା ସବୁ ପୁରା ଶିକାରୀ ଏରା, ଆଉ ନମ୍ବର ୱାନ୍ ଶିକାରୀ ଚୁନୁ ମୁନୁ ଗୁନୁ। ଯୋ ଖାଇବ, ଯୋ ଖାଇବ, ଯୋ। ଆରେ ମୋ ପାଖକୁ ଆସନି ରେ ତମ, ଯ, ତମ ମାମା ଡାକିଲେଣି, ଯ। ତମ ମାଲିକ ଡାକିଲେଣି, ଯ ଯ।
ଇଆଡ଼େ ଆସୁନା।
ଯ, ସିଆଡ଼େ ଦେଲାଣି ଖାଇବାକୁ, ଯ।
ଏଇଟାକୁ ନ ନେଲେ ଦୁଷ୍ଟ ପିଲା। ଚାଲ, ଖାଇବୁ, ଚାଲ।
ଏ ହାତରେ ନେଇକି ତାକୁ ଦବୁ, ହ୍ୟାଣ୍ଡ ୱାଶ କରିବୁ ହେଲା। ଯ, ଖାଇଦେ, ଖାଇଦେ, ଖାଇଦେ।
ସେ ଶୁଙ୍ଘି ଦେଇକି ଜାଣିପାରୁନି କୋଉଠି।
ଆଚ୍ଛା,
ଏଇଠି ଖା, ଏଇଠି, ଏଇଠି, ଏଇଠି ଲୋ।
ଖାଇଦେ, ହଁ। ଆଉ ଏବେ ଟାଇମ୍ ହେଲାଣି ରାତି 12:34। ଆଉ ଏବେ ଟିକେ ହାଲିଆ ହାଲିଆ ଲାଗୁଛି, ଟାୟାର୍ଡ଼ ଟାୟାର୍ଡ଼। କିଛି ଏତେ କାମ ନାହିଁ, କିନ୍ତୁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ବ୍ଲଗ୍ ବି ଆଜି ବୋଧେ ବେଶୀ କିଛି ବନେଇ ପାରିନି, ଆଉ ଯାହା ପରି ବନେଇଥିଲା ବୋଧେ ସକାଳେ ସେତିକି। ଏବେ ତ ପରଟା ଖାଇଦେଲି, ପରଟାକୁ ଚିନି ଖାଇବା ସରିଲା। ଆଉ ଶୋଇପଡ଼ିବି, ଭଲ ଲାଗୁନି। ଆଜିର ବ୍ଲଗ୍ଟା ଏଠି ରଖିଦେଉଛି। ପ୍ଲିଜ୍ ସମସ୍ତେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିଛି। ଦେଖିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ହଉ, ତାହେଲେ ବ୍ଲଗ୍ଟା ଆଜି ଏଇଠି ଶେଷ କରିଦେଉଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.